ସାର୍, ଆପଣଙ୍କୁ ଓଟିଏନ୍ ଟିଭିକୁ ସ୍ୱାଗତ। ଆନନ୍ଦପୁର ପୌର ପରିଷଦର ନୂତନ ଅଧିକାରୀ ହିସାବରେ ଆନନ୍ଦପୁରବାସୀ ଆପଣଙ୍କ ପାଖରୁ ବହୁତ କିଛି ଆଶା କରୁଛନ୍ତି। ଯେତେବେଳେ ଆମେ ମତାମତ ନେଇଛୁ ଆନନ୍ଦପୁର ପୌର ପରିଷଦର ଅନେକ ୱାର୍ଡ଼ର ୱାର୍ଡ଼ ମେମ୍ବର, ସେମାନେ ଆପଣଙ୍କ ଉପରେ ବହୁତ କିଛି ଆଶାବାନ କରିଛନ୍ତି। ମାର୍ଚ୍ଚ ମାସ ଅନେକ ଗୁଡ଼ିଏ କାମ ବାକି ରହିଛି। ସେ ଭିତରେ 3 ଦିନ ତଳେ ଯେଉଁ ଘଟଣାଟି ଘଟିଥିଲା, ଆପଣଙ୍କର ଅଫିସରୁ କିଛି ଫାଇଲ୍ ଚୋରି ହେଇଥିଲା, ଯେଉଁଥିପାଇଁ ଆପଣ ଆନନ୍ଦପୁର ପୋଲିସର ସହାୟତା ନେଇଥିଲେ, ସେ ବିଷୟରେ କ'ଣ କହିବେ ସାର୍?
ନିଶ୍ଚିତ ଭାବେ ଯଦି ଆମେ ଆନନ୍ଦପୁର ପୌର ପରିଷଦ କଥା କହିବା, ସରକାରଙ୍କର ଯେଉଁ 5T ରହିଛି, ସେଇ ଆଧାରରେ ଆମେ କାର୍ଯ୍ୟ କରି ଆସୁଛୁ। ସରକାରଙ୍କର ବିଭିନ୍ନ ଯୋଜନାକୁ କିପରି ଭାବେ ସଫଳ ରୂପାୟନ କରାଯାଇପାରିବ, ମୁଁ ଜଏନ୍ କଲା ପରେ ପ୍ରଥମେ ଏ ଯେଉଁ ସାନିଟେସନ୍ ବ୍ୟବସ୍ଥାକୁ ଆମେ ଉନ୍ନତିକରଣ କରିବା ଏବଂ ସହରର ବିଭିନ୍ନ ଜାଗାରେ ପବ୍ଲିକ୍ ଟଏଲେଟ୍ ହେଉ, ପବ୍ଲିକ୍ ୟୁରିନାଲ୍ ହେଉ, ଏହା ସହିତ ମଧ୍ୟ ସହରର ଆମର ପୂର୍ବରୁ ଯେଉଁ ଆମ ପାଖରେ 2 କୋଟି ଟଙ୍କା ଥିଲା ସ୍ମାର୍ଟ ପାର୍କ, ସ୍ମାର୍ଟ କ୍ରିମେଟୋରିୟମ୍ କରିବା ପାଇଁ ମଧ୍ୟ, ତା ପାଇଁ ମଧ୍ୟ ଆମେ ଟେକ୍ନିକାଲ ସାଙ୍କସନ୍ କରିବା ପାଇଁ ମଧ୍ୟ ଆମେ ଆମର ଚେୟାରମ୍ୟାନ୍ ପାଖକୁ ମଧ୍ୟ ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ୍ ଫାଇଲ୍ ଦେଇଥିଲୁ। ଏହା ଏବଂ ଆ ସହିତ ମୁକ୍ତା କାମ ଆପଣ ଦେଖିଥିବେ, ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଅଭିଯାନରେ ଆମର ନାରୀ ସଶକ୍ତିକରଣ କରିବା ପାଇଁ ଯେଉଁ ପ୍ରକାର ସରକାରଙ୍କ ପ୍ରୟାସ, ତାକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ଆମେ ଦୃଢ଼ ପ୍ରତିଜ୍ଞ। ବିଗତ ସ୍ଥାନମାନଙ୍କରେ ମୁଁ ରହିଛି, ଆକୁ ସଫଳ ସହିତ କାମ କରିଆସିଛି ମଧ୍ୟ। ଏବଂ ତାର ସମସ୍ତ ଟଙ୍କା କିପରି ମାର୍ଚ୍ଚ ମାସର 15 ତାରିଖ ପୂର୍ବରୁ ଆମେ ଖର୍ଚ୍ଚ କରିପାରିବା, ଯଦ୍ୱାରା କି ଆଗାମୀ ଦିନରେ ମଧ୍ୟ ସରକାରଙ୍କଠାରୁ ଆମେ ପୁଣି ମୁକ୍ତ ମାଧ୍ୟମରେ ବହୁତ ଟଙ୍କା ଆଣିପାରିବା। ସମସ୍ତ ୱାର୍ଡ଼ରେ ଆମର ବିଭିନ୍ନ ଯେଉଁ ଖୋଲା ସ୍ଥାନ ରହିଛି, ସେ ଖୋଲା ସ୍ଥାନରେ ମଧ୍ୟ ଓପେନ୍ ଜିମ୍ କରିପାରିବା ଏବଂ ବିଭିନ୍ନ ଆବଶ୍ୟକତାକୁ ରଖି ସରକାର ସହରବାସୀଙ୍କର ଯେମିତି ସବୁ କାର୍ଯ୍ୟରେ ଆସିବ, ସମସ୍ତ ଯୋଜନା କିପରି ସଫଳ ରୂପାୟନ ହେବ।
ମଝିରେ ଆମେ କହିବାକୁ ଚାହୁଁ ଏଇଥିପାଇଁ, ଆପଣ ବହୁତ କିଛି ଭଲ ପଦକ୍ଷେପ ନେବା ପାଇଁ ଚାହୁଁଛନ୍ତି ଆନନ୍ଦପୁର ପରିସରବାସୀଙ୍କର ଉନ୍ନତି କାମରେ, କିନ୍ତୁ ଯେତେବେଳେ ବିଗତ ଦିନରେ ଆନନ୍ଦପୁର ପୌର ପରିଷଦର ୱାର୍ଡ଼ ମେମ୍ବର, କାଉନସିଲର, ଚେୟାରମ୍ୟାନ୍ ଆଉ ସ୍ଥାନୀୟ ବିଧାୟକ ଯେଉଁମାନଙ୍କର ସହଯୋଗରେ ସବୁ କାମ ହେବା କଥା, ତାହା ସୁଚାରୁ ରୂପେ ସମ୍ପାଦିତ ହୋଇପାରୁନାହିଁ। ସେ ବିଷୟରେ ଆପଣଙ୍କର କେତେ ନଲେଜ ଅଛି ମୁଁ ଜାଣିନାହିଁ, କାରଣ ଆପଣ ଏଠି ନୂଆ ଆସିଛନ୍ତି। ତଥାପି ବି ଏଇ ଯେଉଁ ଫାଇଲ୍ ଚୋରି କଥାରେ, ଯେଉଁ ଉନ୍ନତି କାମ ହେଉ, ମୁକ୍ତା ଯୋଜନା କାମ ହେଉ, ସରକାରଙ୍କର ବହୁମୁଖୀ ଯେଉଁ ଯୋଜନା ସବୁ କାର୍ଯ୍ୟକ୍ରମ, ଯେଉଁ ଫାଇଲ୍ ଚୋରି ହେଇଛି, ସେ ଫାଇଲ୍ ବିଷୟରେ ଯେଉଁ ପୋଲିସ ଆସିଥିଲେ ଇନଭେଷ୍ଟିଗେସନ୍ କରିବା ପାଇଁ, ତା ବିଷୟରେ କ'ଣ କୁହନ୍ତୁ?
ନିଶ୍ଚିତ ଭାବେ ଆମର ଯେହେତୁ ଏଇଟା କାଉନସିଲ୍ ବଡ଼ି ନୂଆ କରି ଆସିଛି ଏବଂ କାଉନସିଲ୍ ବଡ଼ି ସହିତ ସମନ୍ୱୟ ରକ୍ଷା କରି ଆମେ ନିର୍ବାହୀ ଅଧିକାରୀ କାର୍ଯ୍ୟ କରୁଛନ୍ତି।
ଯେତେବେଳେ ପୋଲିସ ଆସିଥିଲେ ଇନଭେଷ୍ଟିଗେସନ୍ କରିବା ପାଇଁ, ସେ ରିପୋର୍ଟ କେତେ ବାଟ ଗଲା?
ନାଇଁ, ଯେତେବେଳେ ମୁଁ ଚେୟାରମ୍ୟାନ୍ ମହୋଦୟଙ୍କ ଆଡ଼ୁ ମୁଁ ଫାଇଲ୍ 1 ତାରିଖ ଦିନ ଦେଇଥିଲି ଏବଂ ତା ପରଦିନ 2 ତାରିଖ ଦିନ ଯେତେବେଳେ ଆମର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସାଇକେଲ ବଣ୍ଟନ କାର୍ଯ୍ୟକ୍ରମ ଥିଲା, ସେଠି ମଧ୍ୟ ପଚାରିଥିଲି, ମ୍ୟାଡ଼ାମ୍, ଆପଣ ଫାଇଲ୍ ଆପଣଙ୍କର ଦେଇଦିଅନ୍ତୁ, ଅତି ଶୀଘ୍ର ଆମେ ଏହାକୁ ଟେଣ୍ଡର ବାହାର କରି କାମ କରିବା ମାର୍ଚ୍ଚ ମାସ ଭିତରେ। କିନ୍ତୁ ସେଠାରେ ଆଉ ବିଶେଷ ମ୍ୟାଡ଼ାମ୍ କିଛି କହିନଥିଲେ। ପୁଣି ଅଫିସକୁ ଆସିଲା ପରେ ମୁଁ ଜାଣିପାରିଲି, ମ୍ୟାଡ଼ାମ୍ ମଧ୍ୟ ମୋ ପାଖକୁ ଆସି କହିଲେ ଯେ ଗତକାଲି ଯେଉଁ ଫାଇଲ୍ ମୁଁ ଟେବୁଲ୍ ଉପରେ ରଖିଥିଲି, ଦିନ 2ଟା ପର୍ଯ୍ୟନ୍ତ ଟେବୁଲରେ ଥିଲା, ତା ପରଦିନ ଯେତେବେଳେ ସେ ଅଫିସକୁ ଆସିଲେ ଦିନ 11ଟା ବେଳେ, ତାପରେ ସେ ଅଫିସ ପାଇନଥିଲେ। ତେଣୁ ଯେହେତୁ ଏଇ ବାବଦରେ ମଧ୍ୟ କିଛି ପେମେଣ୍ଟ ଫାଇଲ୍ ଥିଲା, ଆପଣଙ୍କର ଯେଉଁ welcome gate ଫାଇଲ୍ ଥିଲା, ସ୍ମାର୍ଟ ପାର୍କ, ସ୍ମାର୍ଟ କ୍ରିମେଟୋରିୟମ୍ ଫାଇଲ୍ ଥିଲା ଏବଂ ଡ୍ରେନେଜ୍ ମାଷ୍ଟର ପ୍ଲାନ୍ ଫାଇଲ୍ ମଧ୍ୟ ଥିଲା। ତେଣୁ ଏଥିରେ ଯେଉଁମାନଙ୍କର ଯେଉଁ ପେମେଣ୍ଟ ଫାଇଲ୍ ଥିଲା, ସେଥିରେ ମଧ୍ୟ କିଛି ଯେଉଁ ଏଜେନ୍ସି ମାନେ ମଧ୍ୟ କିଛି ଉତ୍କ୍ଷିପ୍ତ ହୋଇଥିଲେ ଏବଂ କାଉନସିଲ୍ ମଧ୍ୟ ମାନେ ମଧ୍ୟ ଏଇ କଥା ମୋର ନଲେଜକୁ ଆଣିଥିଲେ।
ଏ ଭିତରେ ପୋଲିସ ପ୍ରଶାସନ ଯେତେବେଳେ ସିସିଟିଭି ଫୁଟେଜ ଯାଞ୍ଚ କରିଥିଲେ, ପାଖାପାଖି 2 ଦିନ ଗତ ହେଇଗଲାଣି। ଆଉ ଆମେ ସେ ଗୋଟିଏ ଜିନିଷ ଆମେ ଆଉଥରେ ଆପଣଙ୍କୁ ପଚାରିବା ପାଇଁ ଚାହୁଁ, ଯେତେବେଳେ ସିସିଟିଭି ଫୁଟେଜରେ ପୋଲିସ ବାଲା ଏଠି ଇନଭେଷ୍ଟିଗେସନ୍ କରିଥିଲେ, ତାର ଫଳାଫଳ ବର୍ତ୍ତମାନ କେତେ ବାଟ ଗଲା?
ସିସିଟିଭିର ଯେଉଁଟା ଗତକାଲି ତ ଆମର କେଉଁଝର ଆପଣ ମିଟିଂ ଥିଲା, ମୁଁ ଯାଇଥିଲି। ଆଜି ଆମର ସେ ଟେକ୍ନିସିଆନ୍ ଆସିଛନ୍ତି, ଯିଏ ଆଉ ଆମର ଇନଷ୍ଟଲ୍ କରିଥିଲେ ଏଇ ଯେଉଁ ସିସିଟିଭିକୁ, ସେ ବର୍ତ୍ତମାନ ତାକୁ ଡାଉନଲୋଡ଼ କରୁଛନ୍ତି। ଡାଉନଲୋଡ଼ କଲା ପରେ ମୁଁ ମଧ୍ୟ ବର୍ତ୍ତମାନ ଆଇ ସହିତ କଥା ହେଲି। ତାଙ୍କର ପୂର୍ବରୁ ଗିରିଓ ମଧ୍ୟ ଆସିଥିଲେ, ସେଇଦିନ ଆସି ତାର ସମସ୍ତଙ୍କ ଠାରୁ, ପିଅନମାନଙ୍କ ଠାରୁ, ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନଙ୍କଠାରୁ ମଧ୍ୟ ସେମାନଙ୍କର ନେଇଛନ୍ତି, ଷ୍ଟେଟମେଣ୍ଟ ନେଇଛନ୍ତି ଏବଂ ଆଜି ମଧ୍ୟ ମୁଁ ସେଇଟା ଆଇଏସ୍ସିଙ୍କୁ ଏଇଟା ମୁଁ ପ୍ରଦାନ କରିବି।
ଧନ୍ୟବାଦ।
Thank you.